ହ୍ୟାଲୋ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଟିକି ଫୁଲଟିର ବାସ ବିଷୟର ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ତାହେଲେ ଚାଲ ତାହେଲେ ପ୍ରଶ୍ନ ଉତ୍ତରକୁ ଯିବା। ତାହେଲେ 1 ନମ୍ବର ପ୍ରଶ୍ନଟି ଦେଇଛି, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭକତି ଅନ୍ତରରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଫୁଲ କ'ଣ ବିତରିବା ପାଇଁ ଚାହୁଁଛି? ତାହେଲେ ଉତ୍ତରକୁ ଯିବା। 1 ନମ୍ବର ପ୍ରଶ୍ନର କ ଦେଇଥିଲା, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଫୁଲ ସହିତ ପବନ, ଭଅଁର ଓ ମହୁମାଛି ସହିତ ଦେଖା ହେଲା। କେତେ ଗୁଡ଼ିଏ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ଏଠି, ଦେଖା ହେଲା ହେଲା ଏଠି କେଉଁରେ ବି ନାହିଁ। ଖ ନମ୍ବର ପ୍ରଶ୍ନଟି ଦେଇଛି, ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଭଅଁର ଓ ମହୁମାଛିକୁ ଟିକି ଫୁଲଟି ତାର ମନ କଥା କହିଲା। ଖ ନମ୍ବରଟି ସରିଯାଇଛି। ଏବେ ଗ ନମ୍ବରକୁ ଯିବା। ଗ ନମ୍ବର ପ୍ରଶ୍ନଟି ଦେଇଛି, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭଗବାନଙ୍କ ମନ ଜାଣି କାମ କରିବାକୁ ଭଗବାନ ଭଲ ପାଆନ୍ତି। ଭଗବାନଙ୍କ ମନ ଜାଣି କାମ କରିବାକୁ ଭଗବାନ ଭଲ ପାଆନ୍ତି। ଘ ନମ୍ବର ପ୍ରଶ୍ନ ଦେଇଛି, ଭକତି ଅନ୍ତରରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଫୁଲ ଭକତି ଅନ୍ତରରେ ପରମେଶ୍ୱରଙ୍କୁ ଡାକୁଥିଲା। ଟିକେ ଲେଖିବାରେ ଭୁଲ ହେଇଯାଇଛି। ଫୁଲ କ'ଣ ବିତରିବା ପାଇଁ ଚାହୁଁଛି? ଫୁଲ ତାର ବାସ୍ନା ସମସ୍ତଙ୍କୁ ବିତରଣ କରିବା ପାଇଁ ଚାହୁଁଛି। ଏବେ 1 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। ଏବେ 2 ନମ୍ବର ପ୍ରଶ୍ନ ଦେଇଛି, ଆସ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ଦେଇଛି ଯତନର ଗୋଟେ ଦେଇଦେଇଛି ଯତ୍ନ, ତମେ ସେମିତି ଲେଖିବ। କରମର କ'ଣ ଲେଖିବା ଏଠି ତାହେଲେ? କର୍ମ। କରମର ହେଲା କର୍ମ। ଭକତିର ହେଲା ଭକ୍ତି। ଧର୍ମର ହେଲା ଧର୍ମ। ପରାଣର ହେଲା ପ୍ରାଣ, ତାର ଗଦ୍ୟ ରୂପ ହେଲା ପ୍ରାଣ। କରତାର ହେଲା କର୍ତ୍ତା। 2 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ, ହ୍ୟାଲୋ ପିଲାମାନେ, ଏବେ 3 ନମ୍ବରଟା ଆମେ କରିବା। 3 ନମ୍ବର ପ୍ରଶ୍ନଟି ଦେଇଛି, ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାକୁ ବାଛି ତଳ କୋଠରୀରେ ଲେଖ। ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ସବୁ, ଭିତର, ସାନ, ଏଗୁଡ଼ିକ ଦେଇଛି, ତାର ଶବ୍ଦ ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟରୁ ବାଛି ତଳ କୋଠରୀରେ ଲେଖ। ତଳ କୋଠରୀରେ ଏଇ ଯେଉଁ କୋଠରୀ ଗୁଡ଼ା ଦେଇଛି ତା ଦେହରେ ଲେଖିବା ପାଇଁ କହିଛି। ତାହେଲେ ଆମେ ଦେଖିବା, ଗୋଟେ ହେଲା ସେ ଲେଖିଦେଇଛି ଭିତରର ବାହାର, ଭିତରର ହେଲା ବାହାର, ଗୋଟେ ଦେଇଦେଇଛି ଭିତରର ହେଲା ବାହାର। ସେହିପରି ମିଳନର କ'ଣ ହେବ? ମିଳନର ହେଲା ବିଚ୍ଛେଦ, ମିଳନର ହେଲା ବିଚ୍ଛେଦ। ତାପରେ ଦେଇଛି ଆଦର, ଆଦରର ହେଲା ଅନାଦର। ତାପରେ ଦେଇଛି ଭିତର, ଭିତରର ହେଲା ଭିତରର ବାହାର ସେ କରିଦେଇଛି ଆଗରୁ। ତାପରେ ହେଲା ସାନ, ସାନର ହେଲା ବଡ଼, ଏଠି ଆମେ ଲେଖିଛନ୍ତି ସାନର ବିପରୀତ ଶବ୍ଦ ହେଲା ବଡ଼। ତାପରେ ହେଲା ସରଳ, ସରଳର ହେଲା କ'ଣ ନା ଜଟିଳ, ସରଳର ବିପରୀତ ଶବ୍ଦ ହେଲା ଜଟିଳ। ଦିନର ବିପରୀତ ଶବ୍ଦ ହେଲା ରାତି, ଦିନର ବିପରୀତ ଶବ୍ଦ ହେଲା ରାତି। ଯତନର ବିପରୀତ ଶବ୍ଦ ହେଲା ଅଯତନ। ତାହେଲେ ଆମର 3 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 4 ନମ୍ବର, ହ୍ୟାଲୋ, 4 ନମ୍ବର ପ୍ରଶ୍ନଟି ଦେଇଛି, ତଳ କୋଠରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ ଏ ଶବ୍ଦ ଗୁଡ଼ିକ କେତୋଟି ପଠିତ କବିତାରେ ଅଛି। ଏଇଠି କେତେ ଗୁଡ଼ିଏ ଟେବୁଲ୍ ଦେଇଛି, ଏଇଠି ଟେବୁଲ୍ ଦେଇଛି, ଟେବୁଲ୍ର ଅକ୍ଷର ଗୁଡ଼ିକ ଦେଇଛି। ଏଇ ଅକ୍ଷରକୁ ନେଇକି ଆମେ 2 ଅକ୍ଷରିଆ ଆଉ 3 ଅକ୍ଷରିଆ ଶବ୍ଦ ଗଢ଼ିବା, ଯେଉଁଟାକି କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଆମେ କେଉଁଠି ପାଇବା ନା ଏ କବିତାରେ ଆମେ ପାଇପାରିବା।
ତାହେଲେ ଆମେ କ'ଣ ଦେଖିବା? ପ୍ରଥମେ ଦେଖିବା ଫୁଲ। ଗୋଟେ ହେଲା ଫୁ ଲ, ଲ କେଉଁଠି ଅଛି? ଫୁଲ, ଫୁ ଲ କାଇଁ? ପ୍ରଥମେ ଗୋଟେ ଶବ୍ଦ ଆମେ ପାଇଲେ ଫୁଲ, ଏଠି ଫୁଲ ଲେଖିଲେ। ବାଟ, ଆଉ ଗୋଟେ ଶବ୍ଦ ପାଇବା, ବା ବି ଅଛି, ଟ ବି ଅଛି, ବା ବି ଅଛି, ଟ ବି ଅଛି। ଦେଖ ବାଟ, ବା ଟ, ବା ଟ, ଏଇଠି ବାଟ। ଆଉ ଗୋଟେ କଳି, କଳି ଅଛି, ବାଟ କଳି ବି ଅଛି, ହେଇପାରିବ, ବାସ ବି ହେଇପାରିବ, କତା ବି ହେଇପାରିବ, ତରୁ ବି ହେଇପାରିବ। ଏଇଭଳିଆ ଦୁଇ ଅକ୍ଷରିଆ ବିଶିଷ୍ଟ ଶବ୍ଦ ହେଇପାରିବ। ଏଠି ଆମେ କରୁଣା ବି କରିପାରିବା, ତିନି ଅକ୍ଷରିଆ ବିଶିଷ୍ଟ ଶବ୍ଦ କେତୋଟି ଲେଖିବା। ତାପରେ ଜଗତ ଗୋଟେ ଶବ୍ଦ ହେଇପାରିବ, ବାସନା, ଏଇଗୁଡ଼ିକ ଅକ୍ଷର ଗୁଡ଼ିକ ଅଛି ଦେଖିବ ଟେବୁଲରେ। ବାସନା, କମାଲ ହେଲା, କଟକ, ଇଏ ବି ଅଛି ଆ ଭିତରେ, କବାଟ ଅଛି। ତିନି ଟିକିଆ ଶବ୍ଦ ସବୁ ଏଇ ଯେଉଁ ଟେବୁଲ ଦେଇଛି ତା ଭିତରୁ ନେଇକି ହେଇଛି। ଲଳିତା, ଏଗୁଡ଼ିକ ସବୁ ତିନି ଅକ୍ଷରିଆ ଶବ୍ଦ। ପଦର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଜଳି ମିଶୁଛି, ସେହିପରି ଆଉ ଦୁଇଟି ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷରରେ ଏଳି ଥିବ। ଯେମିତି କଳି, କଳି ବଳି, ମଳି ଜଳି, ଏମିତି ଆଉ ଦୁଇଟା ଶବ୍ଦ ଲେଖିବା ପାଇଁ କହିଲା। ତେଣୁ ଅଳି ଅଛି କାହାର? ମଳି ବି ଅଛି, ଜଳି ବି ଅଛି, ନା ଜଳି ବି ଅଛି। ଏଠି ହେଲା ବଳି ବି ଅଛି, କଳି ବି ଅଛି, ସବୁଥିରେ ଏଳି ଅଛି। 6 ନମ୍ବର ଦେଇଛି, ଯେଉଁ ପଦରେ ବାସନା ବିତାରିବା କଥା କୁହାଯାଇଛି ସେହି ପଦଟିକୁ ମନେ ପକାଇବା ଓ ଲେଖିବା। ପଦ୍ୟରେ ଯେଉଁ ଦେଇଛି ଆମର ଯେଉଁ କବିତାଟି, ତା ଭିତରେ ବାସନା ବିତାରିବା କଥା କେଉଁ ପଦରେ ଦେଇଛି, ତାହେଲେ ସେ ପଦଟି ଆମେ ଏଠି ପଢ଼ିବା। ସେହି ବାସନାକୁ ବିତରିବା ପାଇଁ ଦିଏ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ ଦିନ। ଏଇ ପଦଟି ହେଉଛି ଆମର ବାସନା ବିତାରିବା କଥା କୁହାଯାଇଛି। ତୁମେ ବହିରେ ବି ଏଇ ପଦଟି ଅଛି, ତୁମେ ଦେଖିକି ତାକୁ ମଧ୍ୟ ଲେଖିପାରିବ। ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକୁ ପୂର୍ଣ୍ଣ ବାକ୍ୟରେ ଲେଖିବା। ଟିକି ଫୁଲଟି କାହାକୁ ନିଜର ମନ କଥା କହୁଥିଲା? ଟିକି ଫୁଲଟି ଭଅଁର ଓ ମହୁମାଛିକୁ ନିଜ ମନ କଥା କହୁଥିଲା। ଫୁଲଟି ଜିଇଁଥିବା ଯାଏ କ'ଣ କରିବାକୁ ଚାହେଁ? ଫୁଲଟି ଜିଇଁଥିବା ଯାଏ ବାସ୍ନା ବିତରଣ କରି ଲୋକମାନଙ୍କୁ ସନ୍ତୋଷ କରିବାକୁ ଚାହୁଁଛି। ଖ ନମ୍ବର ପ୍ରଶ୍ନଟି ସରିଯାଇଛି। ଗ ନମ୍ବର ଦେଇଛି, କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏହା କିଏ କହିଛି ଓ କାହାକୁ କହିଛି? ଏଇ କଥା ଫୁଲ ଭଅଁରକୁ କହିଛି। 7 ନମ୍ବର ପ୍ରଶ୍ନଟି ସରିଯାଇଛି। 8 ନମ୍ବର ପ୍ରଶ୍ନଟି ଦେଇଛି, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। ଏଟା ତୁମ ପାଇଁ କାମ, ତୁମେ ନିଜେ କରିବ। ଆଉ ତଳେ କେତେ ଗୁଡ଼ିଏ ଚିତ୍ର ଦେଇଛି, ତାକୁ ରଙ୍ଗ କରିବା ଦାୟିତ୍ୱ ତୁମର। ହେଲା, ଭିଡ଼ିଓଟି ଯଦି ଭଲ ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମଧ୍ୟ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ଟିକୁ ଦବାଇକି ରଖିବ। Thank you for watching.